ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ହେଉଛି ପଢ଼ି, ସାହିତ୍ୟ କୁସୁମର ଜାପାନ ଅନୁଭୂତି ଏ ବିଷୟଟିକୁ ପଢ଼ିବାକୁ ଯାଉଛୁ। ଦେଖ, ଏଇ ଜାପାନ ଅନୁଭୂତିଟିକୁ ଲେଖିଛନ୍ତି ସନାତନ ପଣ୍ଡା। ସମସ୍ତଙ୍କର ଯେମିତି ଗୋଟେ ପରିଚୟ ଅଛି, ସେମିତି ଲେଖକ ଏଇ ସନାତନ ପଣ୍ଡାଙ୍କର ବି ପରିଚୟ ଅଛି। ଆମେ ଦେଖିବା ସନାତନ ପଣ୍ଡାଙ୍କର କ'ଣ ପରିଚୟ ଅଛି। ସନାତନ ପଣ୍ଡା 1965 ମସିହା ଜୁଲାଇ ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହି ସନାତନ ପଣ୍ଡା 1965 ମସିହା ଜୁଲାଇ ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ସାହିତ୍ୟ ରଚନା କରିବାରେ ଲେଖକ ସିଦ୍ଧିହସ୍ତ। କହୁଛି ଏଇ ଶିଶୁ ସାହିତ୍ୟିକ, ଛୋଟ ଛୋଟ ପିଲାମାନଙ୍କ ପାଇଁ ସେ ଯେଉଁ ସାହିତ୍ୟ ସବୁ ରଚନା କରିଥାନ୍ତି, ସନାତନ ପଣ୍ଡା ସେଥିରେ ବହୁତ ପାରଙ୍ଗମ ଥିଲେ। ବୋଉ ମୁଁ ସ୍କୁଲକୁ ଯିବି, ଚିନୁ ଯାଇଥିଲା ଜହ୍ନ ରାଇଜ, କୁହୁକ ମନ୍ତ୍ର ଓ ମୋ ସ୍ୱପ୍ନ ମୋ ସ୍କୁଲ ତାଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ପୁସ୍ତକ। କହୁଛି ସନାତନ ପଣ୍ଡା ସବୁ ସାହିତ୍ୟ କ'ଣ କ'ଣ ପୁସ୍ତକ ବହି ସବୁ ଲେଖିଛନ୍ତି। ପୁସ୍ତକ ମାନେ ବହି ନା, ବୋଉ ମୁଁ ସ୍କୁଲକୁ ଯିବି ଗୋଟେ ଲେଖା ଲେଖିଛନ୍ତି, ଚିନୁ ଯାଇଥିଲା ଜହ୍ନ ରାଇଜ, କୁହୁକ ମନ୍ତ୍ର ଓ ସ୍ୱପ୍ନ ମୋ ସ୍କୁଲ ତାଙ୍କ ଦ୍ୱାରା ସବୁ ରଚନା ହେଇଥିଲା। ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ସେ ସାହିତ୍ୟ ବହି ସବୁ ରଚନା କରିଥିଲେ। ଏହା ବ୍ୟତୀତ ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଓ କବିତା, ଶିଶୁ ଲେଖା, ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜା, ନନ୍ଦନକାନନ, କାଇଁଚ ପ୍ରଭୃତି ଶିଶୁ ପତ୍ରିକା ସ୍ଥାନ ପାଇଛି। ୟା ବାଦ, ଏହା ବ୍ୟତୀତ ମାନେ ୟା ବାଦ ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ, ଅନେକ ମାନେ ବହୁତ ଗୁଡ଼ିଏ ସେ ଛୋଟ ଛୋଟ ଗଳ୍ପ ମାନେ ଗପ ଲେଖିଛନ୍ତି ଓ କବିତା ଶିଶୁ ଲେଖା ବି ଲେଖିଛନ୍ତି। ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜା, ନନ୍ଦନକାନନ, କଇଁଚ ପ୍ରଭୃତି ଛୋଟ ଛୋଟ ପିଲାମାନଙ୍କ ପାଇଁ ସେ ପତ୍ରିକା ଲେଖିକି ପ୍ରକାଶ କରିଛନ୍ତି। ହଁ କି? ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଆସିବା। ସେ କହୁଛନ୍ତି ଏ ଜାପାନ ଅନୁଭୂତି। ଜାପାନ ଗୋଟେ ଦେଶ, ଅନୁଭୂତି କାହାର ଅନୁଭୂତି ନା ଲେଖକଙ୍କର ଅନୁଭୂତି। କହୁଛି ଜାପାନ କୁ ଯାଇକି ଲେଖକ ତାଙ୍କର କ'ଣ କ'ଣ ଅନୁଭୂତି ସବୁ ଆସିଛି, ସେଇ ବିଷୟରେ ଆମେ ସେଇ ବିଷୟଟାକୁ ଆମେ ପଢ଼ିଲେ ଜାଣିପାରିବା। ସେ ସୂର୍ଯ୍ୟୋଦୟର ଦେଶ ଜାପାନ। କହୁଛି ସୂର୍ଯ୍ୟୋଦୟର ଦେଶ ହେଉଛି ଜାପାନକୁ କୁହାଯାଏ ନା, ଜାପାନ ଦେଶଟା ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ହଁ କି? ଯେ ଜାପାନ ଦେଶଟାକୁ ସୂର୍ଯ୍ୟୋଦୟର ଦେଶ ନାମରେ ସେଟା ହେଉଛି ଜଣାଶୁଣା। ସେଇ ଦେଶକୁ ଥରେ ଯିବା ଲାଗି ବହୁତ ଦିନରୁ ମନରେ ଅଭିଳାଷ ଥିଲା ଲେଖକଙ୍କର। ସେଇ ଜାପାନ ଦେଶକୁ ଯିବା ପାଇଁ ତାଙ୍କ ମନରେ ବହୁତ ଦିନରୁ ମନରେ ତାଙ୍କର ଅଭିଳାଷ ଥିଲା। ଅଭିଳାଷ, ଅଭିଳାଷ ମାନେ ଇଚ୍ଛା। ସୁଯୋଗ ମିଳୁନଥିଲା ସେମିତି କି ସୁଯୋଗ ସେମିତି ତାଙ୍କ ପାଇଁ ଚାନ୍ସ ଗୋଟେ ମିଳୁନଥିଲା, କେମିତି ସେ ଯିବେ ଜାପାନକୁ। କଥାରେ କହନ୍ତି ମନ ଜାଣି ଫଳ, ଶେଷରେ ଦିନେ ଏଇ ସୁଯୋଗଟି ମୋତେ ମିଳିଲା। ଲେଖକ କହୁଛନ୍ତି ମନ ଜାଣି ଫଳ, ଶେଷରେ ତାଙ୍କେ ଛୁଆ କଥାରେ କହନ୍ତି ମନ ଜାଣି ଫଳର ଅର୍ଥ ଯାହାର ମନ ଯେଉଁଭଳି ତାକୁ ସେଇଭଳି ଫଳଟା ମିଳିଥାଏ। ହଁ କି? ଶେଷରେ ଦିନେ ସେଇ ସୁଯୋଗଟି ଏ ଲେଖକଙ୍କୁ ମିଳିଲା। ସେ ଦିନ ଥିଲା 2009 ମସିହାର ଜୁନ୍ ମାସ 9 ତାରିଖ। ସେ ଦିନଟା ଥିଲା 2009 ମସିହା ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେମାନେ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଯେଉଁ ଭାରତର ବିଭିନ୍ନ ଅଞ୍ଚଳରୁ ମାନେ ଜାଗାରୁ କେତେଜଣ ଛାତ୍ରଛାତ୍ରୀ, କେତେଜଣ ପାଠ ସ୍କୁଲ ପିଲା ହେଉଛି ଝିଅ ପୁଅ ଓ ଶିକ୍ଷୟିତ୍ରୀ, ତାଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମ୍ଭେ ମାନେ ହେଉଛି ସମସ୍ତେ ମିଶିକି ଲେଖକଙ୍କ ସହିତ ସେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲେ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। କହୁଛି ମୋ ଦଳରେ ମାନେ ଲେଖକ ସନାତନ ପଣ୍ଡାଙ୍କ ଦଳରେ ଯେଉଁ ଯାତ୍ରା କରିବାକୁ ଯାଉଥାନ୍ତି ଶିକ୍ଷିକା, ଶିକ୍ଷକ, ପୁଅ ପିଲା ହେଲେ ଶିକ୍ଷକ, ଝିଅ ପିଲା ହେଲେ ଶିକ୍ଷିକା ବା ଶିକ୍ଷୟିତ୍ରୀ। ସେ ଶିକ୍ଷିକା କିଏ, ସେ ଶିକ୍ଷୟିତ୍ରୀ ଜଣକ କିଏ ନା ଶ୍ରୀମତୀ ସୋନିଆ ସମେତ, ସମେତ ମାନେ ସହିତ, ଅଧିକାଂଶ ଛାତ୍ରଛାତ୍ରୀ ପାଇଁ ଏହା ଥିଲା ପ୍ରଥମ ବିମାନ ଯାତ୍ରା। ପ୍ରଥମେ ସେ ବିମାନରେ ବସିଥିଲେ ବା ଜାହାଜରେ ସେମାନେ ବସିଥିଲେ। ବିମାନ, ବିମାନ ମାନେ ଜାହାଜ।
ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ସମସ୍ତେ ନୂଆ ଯାନରେ ବସିଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ଉତ୍କଣ୍ଠା ମାନେ ମନର ଆବେଗ। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ସେ ଯାନଟି ଘଣ୍ଟାକୁ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନ ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଠିକ୍ ଯେତେବେଳେ 7ଟା ବାଜିଗଲା, ଜାପାନର ରାଜଧାନୀ ହେଉଛି ଟୋକିଓ। ତାହେଲେ ଜାପାନର ରାଜଧାନୀ ଛୁଆ, ଜାପାନର ରାଜଧାନୀର ନାଁ ହେଉଛି ଟୋକିଓ। ନିକଟସ୍ଥ, ନିକଟସ୍ଥ ମାନେ ପାଖାପାଖି ଗୋଟେ ନିରତା ଗୋଟେ ବିମାନ ବନ୍ଦରରେ ସେ ଓହ୍ଲେଇଲେ। କେଉଁଠି? ସେ ତା ପାଖାପାଖି, ସେ ଟୋକିଓର ପାଖାପାଖି ଗୋଟେ ନିରତା ବିମାନ ବନ୍ଦର ଅଛି, ସେ ବିମାନ ବନ୍ଦରରେ ଓହ୍ଲେଇଲେ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ 7ଟା, କିନ୍ତୁ ସେ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। କହୁଛି ଜାପାନୀମାନଙ୍କ ଘଣ୍ଟା ସିନା ସେତେବେଳକୁ 7ଟା ବାଜିଛି, କିନ୍ତୁ ଆମ ଭାରତୀୟମାନଙ୍କ ଘଣ୍ଟାର ସମୟ ଥିଲା 3ଟା ବାଜି 30 ମିନିଟ୍। ଏହାର କାରଣ ହେଲା, ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। କହୁଛି ଏହାର କାରଣ କାହିଁକି ଏମିତି କାହିଁକି ସମୟ ପରିବର୍ତ୍ତନ ଆସିଲା ନା, ଆମ ଭାରତର ସମୟ ଯେତେବେଳେ 3 ଘଣ୍ଟା 30 ମିନିଟ୍ ପୂର୍ବରୁ, ଆମ ଭାରତ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟ ଉଦୟ ହୋଇସାରିଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଲେଖକ ସନାତନ ପଣ୍ଡା କହୁଛନ୍ତି, ଜାପାନୀ ସମୟ ଅନୁସାରେ ମାନେ ସେମାନଙ୍କ ସେ ଲେଖକ ତାଙ୍କ ଘଣ୍ଟାକୁ ବି ଆମେମାନେ ସେଠିକାର ସମସ୍ତ ଲୋକ କ'ଣ କଲେ, ଭାରତୀୟ ଲୋକ ଯେଉଁ ବୁଲିବାକୁ ଯାଇଥିଲେ ତାଙ୍କ ଘଣ୍ଟାକୁ ସେ ଜାପାନୀର ଘଣ୍ଟା ସମୟ ସାଙ୍ଗରେ ସେ ସମାନ କରିଦେଲେ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। କହୁଛି ଏହାପରେ ଆଉ ଆମକୁ ସ୍ୱାଗତ, ସ୍ୱାଗତ ମାନେ ଅଭିନନ୍ଦନ କରିବା ପାଇଁ ଅପେକ୍ଷାରତ ହେଉଛି, ତାଙ୍କୁ ଯେଉଁ ସମ୍ମାନ ଜଣାଇବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ଅପେକ୍ଷାରତ, ଅପେକ୍ଷାରତ ମାନେ ଅପେକ୍ଷା କରିଥିବା ଜାପାନୀ ସଂଯୋଜିକାମାନଙ୍କ ସହ ହେଉଛି ବସ୍ ଯୋଗେ ସେ କ'ଣ କଲେ ନା ଟୋକିଓର ଗୋଟେ ହୋଟେଲ ଅଭିମୁଖେ, ଟୋକିଓର ଗୋଟେ ହୋଟେଲ ଅଛି, ସେଇ ଅଭିମୁଖେ ସେଇ ହୋଟେଲର କୁ ଯିବା ପାଇଁ ଅଗ୍ରସର ହେଲେ। ଅଗ୍ରସର ମାନେ ଆଗୁଆ ହେଇକି ଚାଲିଲେ। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ। ଟୋକିଓ, ସେ ଟୋକିଓର ରାସ୍ତାଘାଟ, ଜାପାନର ରାଜଧାନୀ ଟୋକିଓ ନା, କହୁଛି ଟୋକିଓର ରାସ୍ତାଘାଟଟା ପୁରା ଚକ୍ ଚକ୍ ମାନେ ଚିକ୍ ଚିକ୍ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ସେ ଖାଲ ଢିପ ବି ନଥିଲା। ହଁ କି ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ରାସ୍ତାରେ ଧୂଳି କି ମାଟି ବି ଦେଖାଯାଉନଥାଏ। ଟୁକୁରା କାଗଜ ଖଣ୍ଡେ ମଧ୍ୟ ପଡ଼ି ନ କେଉଁଠି ପଡ଼ିନଥାଏ। ଟୁକୁରା ମାନେ ଛୋଟିଆ ଛୋଟିଆ ଟିକି ଟିକି କାଗଜ ବି ସେଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ହେଁ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉ ନଥାଏ। କହୁଛି ସକାଳ ସମୟ ହେଇଥିଲା, କ'ଣ ହେଲା, କେଉଁଠି ହେଲେ ଜଣେ ସଡ଼କରେ ଯିଏ ଝାଡ଼ୁ ମାରେ, ରାସ୍ତାରେ ସବୁ ଖରକନ୍ତି ନା, ଝାଡ଼ୁ ମାରନ୍ତି ନା, ଯିଏ ଝାଡ଼ୁ ମାରେ ତାକୁ କୁହାଯାଏ ଝାଡ଼ୁଦାର। କହୁଛି ସକାଳ ସମୟ ହେଲେ କ'ଣ ହେଲା, କେଉଁଠି ଗୋଟେ ରାସ୍ତାର ବା ସଡ଼କର ଗୋଟେ ଝାଡ଼ୁଦାର ଦେଖାଯାଉ ନଥିଲା। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ ସାଇକେଲରେ ଯାଉଥାନ୍ତି, ନହେଲେ ଚାରିଚକିଆ ଯାନରେ ଯାଉଥାନ୍ତି। ଯାନ, ଯାନ ମାନେ ଗାଡ଼ି। କହୁଛି କିଏ ହେଉଛି ସାଇକେଲରେ ଯାଉଛି, କିଏ ଚାରିଚକିଆ ହେଉଛି ବୋଲେରୋ, ହେଉଛି ସ୍କର୍ପିଓ, ଏଗୁଡ଼ା ସବୁ ହେଉଛି ଚାରିଚକିଆ ଗାଡ଼ି, ଜିପ୍, ମାର୍ଶାଲ ଏସବୁ ଚାରିଚକିଆ ଯାନରେ ଯାଉଥାନ୍ତି। ଏହିପରି କୋଟ୍ ଟାଇ ପିନ୍ଧା ବାବୁମାନେ ମଧ୍ୟ, ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବାର ଦେଖିଲୁ। ଲେଖକ କହୁଛନ୍ତି ଏପରିକି କୋଟ୍ ଟାଇ ପିନ୍ଧିଛନ୍ତି ବାବୁ ଲୋକ ତଥା ବୟସ୍କ, ସେମାନଙ୍କର ବୟସ ହେଇଯାଇଛି ସେ ଲୋକମାନଙ୍କର, ସେମାନେ ବି ରାସ୍ତାରେ ସାଇକେଲ ଚଲେଇକି ଟାଇ ବେଲ୍ଟ ପିନ୍ଧିକି ବି, ଟାଇ କୋଟ୍ ପିନ୍ଧିକି ବି ସେମାନେ ବି ସାଇକେଲ ଚଲେଇକି ଯାଉଥିବାର ଲେଖକ କହୁଛନ୍ତି ଆମେ ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ସେ ଲେଖକ କହୁଛନ୍ତି ଯେ ଆମେ ଦେଖିଲୁ ଜାପାନୀମାନେ କେତେ ପରିଶ୍ରମୀ ଆଉ ବହୁତ ପରିଶ୍ରମ କରନ୍ତି ଆଉ ପରିବେଶ ପ୍ରେମୀ, ମାନେ ତାଙ୍କ ଚାରିପଟ ପରିବେଶକୁ ସେ ପରିଷ୍କାର ରଖନ୍ତି। ପ୍ରେମୀ ମାନେ ଭଲ ପାଆନ୍ତି ତାଙ୍କ ପରିବେଶ ଯେମିତି ଚାରିପଟେ ପରିଷ୍କାର ଥିବ, ସେଇଟାକୁ ସେ ଭଲ ପାଆନ୍ତି। ସେଇ ବିଷୟରେ ଆମେମାନେ, ଲେଖକ କହୁଛନ୍ତି ଯେ ଆମେ ସମସ୍ତେ ନିଜ ନିଜ ଭିତରେ କଥା ହେଉଥାଉ। ଜାପାନର ରାସ୍ତାର ଛକ ସ୍ଥାନ ମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଜାପାନର ରାସ୍ତାର ଛକମାନଙ୍କରେ, ଛକ ଜାଗାମାନଙ୍କରେ ଯାନବାହନ ହେଉଛି ଯେଉଁ ଗାଡ଼ି ସବୁ ଯିବ, ପଦଚାରୀମାନଙ୍କୁ, ପାଦରେ ଯାଉଥିବା ହେଉଛି ସେଇ ଯାତ୍ରୀମାନଙ୍କୁ ନିୟନ୍ତ୍ରଣ, ଯାତ୍ରୀମାନଙ୍କୁ ସେ କ'ଣ କହୁଥିଲେ ନା ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। କହୁଛି ଜାପାନର ରାସ୍ତାର ଛକ ଜାଗାମାନଙ୍କରେ ଯେଉଁ ଯାନବାହନ ଯିବ, ଗାଡ଼ି ଗୁଡ଼ା ଯେଉଁ ଯିବ, ସେଗୁଡ଼ାକ ପଦଚାରୀ, ପାଦରେ ଲୋକମାନେ ଯେଉଁ ଯାଉଥିବେ, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ର ଯେଉଁ ଲାଇଟ୍ ସବୁ, ସଂକେତ ଚିହ୍ନ ସବୁ ଯଥେଷ୍ଟ। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥିଲା। ଲେଖକ କହୁଛନ୍ତି ଟୋକିଓ ସହରର କେଉଁଠି ଗୋଟେ ଜାଗା ନାହିଁ ସେଠି ଟ୍ରାଫିକ୍ ପୋଲିସ ଅଛି କି ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ତାଙ୍କର ନଜରକୁ ବି ଆସିଲାନି। ନଜରକୁ ମାନେ ଦୃଷ୍ଟିକୁ ବା ଲକ୍ଷ୍ୟକୁ ଆସିନଥିଲା। ଏଥିରୁ ଜଣାପଡ଼ୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ଲେଖକ କହୁଛନ୍ତି ଯେ ଏଇଥିରୁ ଆମେ ଜାଣୁଥିଲୁ ଯେ ଜାପାନୀମାନେ କେତେ ଶୃଙ୍ଖଳିତ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ବସେଇଦେଲେ, ହେଉଛି ଘରକୁ ଯିବାବେଳେ ସେ ଦୋକାନଟାକୁ ଉଠେଇଦେଲେ। ଯେତେବେଳେ ଆସିଲେ ଦୋକାନ ମେଲେଇଲେ, ଯେତେବେଳେ ହେଉଛି ଘରକୁ ଗଲେ ଦୋକାନଟାକୁ ଉଠେଇ ନେଲେ, ସେଇଟା କହୁଛି ଉଠା ଦୋକାନ। ଆମେ ଦେଖିବାକୁ ରାସ୍ତା କଡ଼ର ତାହେଲେ ସେଇ ଛୋଟ ଛୋଟ ଦୋକାନ ବି ସେ ଦେଖିବାକୁ ପାଇଲେ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ହେଉଛି ଦୋକାନୀ ନଥାଇ ଦୋକାନ ଦେଖିଲୁ। କହୁଛି ଫୁଟପାଥ ମାନେ ପାଦରେ ଚାଲୁଥିବା ଯେଉଁ ରାସ୍ତା ଅଛି କଡ଼ରେ, ରାସ୍ତା କଡ଼ରେ ସବୁ ଫୁଟପାଥରେ ଚାଲନ୍ତି ନା, ସେ ପାଦରେ ଯେଉଁ ଚାଲନ୍ତି, ସେ ପାଦରେ ଚାଲୁଥିବା ରାସ୍ତା କଡ଼ରେ ଥିବା ଜନଗହଳି, ଜନ ମାନେ ଲୋକ, ଗହଳି ମାନେ ଭିଡ଼, ପୂର୍ଣ୍ଣ ମାନେ ଲୋକ ଭରପୁର ପୂର୍ଣ୍ଣ ଥିଲେ ବା ଲୋକ ଗହଳି ଥିଲେ, ବହୁତ ଲୋକ ଥିଲେ ସ୍ଥାନମାନଙ୍କରେ, ସେ ଜାଗା ଗୁଡ଼ାକର ଦୋକାନୀ ନାହାନ୍ତି କିନ୍ତୁ ଦୋକାନ ଦେଖିଲୁ। ଲେଖକ କହୁଛନ୍ତି ଲୋକ ଏତେ ଭିଡ଼ ଅଛନ୍ତି କି ଫୁଟପାଥ କଡ଼ର ଲୋକ ଏତେ ଭିଡ଼ କିନ୍ତୁ ଦୋକାନୀ ନାହିଁ, କିନ୍ତୁ ଦୋକାନଟା ଖୋଲା ଥିବାର ସେ ଦେଖିଲେ। ସେଇ ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜା ହୋଇ ରହିଥାଏ। ସେ ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ, ସାମଗ୍ରୀ ମାନେ ଜିନିଷ, କାଚ ଆଲମାରିରେ ସଜେଇକି ରଖାଯାଇଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଗ୍ରାହକ ଯିଏ ଗ୍ରହଣ କରେ ତାକୁ କୁହାଯାଏ ଗ୍ରାହକ। କହୁଛି ଗ୍ରାହକ ଜାପାନୀ କ'ଣ କରୁ, ଜାପାନୀ ମାନେ କ'ଣ କରନ୍ତି ନା ୟେନ୍ ହେଉଛି ଜାପାନ ଦେଶର ମୁଦ୍ରାକୁ, ଜାପାନ ଦେଶର ମୁଦ୍ରାକୁ ୟେନ୍ ବୋଲି କୁହାଯାଏ। କହୁଛି ସେଇ ୟେନ୍ ପକାଇଦେବା ମାତ୍ରେ ସେ କାଚ ଭିତରେ ଗୋଟେ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ତଳୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। କହୁଛି ଏହାପରେ ଗ୍ରାହକ ଯିଏ ଗ୍ରହଣ କରିବ ତାକୁ କୁହାଯାଏ ଗ୍ରାହକ, ପ୍ରେରକ, ଗ୍ରାହକ। ଜାଣିଛ ନା ଗ୍ରାହକର ବିପରୀତ ପ୍ରେରକ। ପ୍ରେରକ ଯିଏ ପଠାଏ ପ୍ରେରକ, ଯିଏ ଗ୍ରହଣ କରେ ତାକୁ କୁହାଯାଏ ଗ୍ରାହକ। ଏହାପରେ ଗ୍ରାହକ ତାର ଯେଉଁ ଆବଶ୍ୟକ ଦରକାରୀ ଜିନିଷ ପାଖରେ ଯଦି ସୁଇଚ୍ ଟିପିଦେବ, ସେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଆଉ ଯେଉଁ ପଇସା ଯଦି ତାର ପାଇବାର ଥିବ, ସେ ଅବଶିଷ୍ଟ ପଇସା ବି ବାହାରି ଆସେ। ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ। କହୁଛି ଜାପାନର ଏ ବିଜ୍ଞାନ ବିଷୟର ଆଉ ଏ ବୈଷୟିକ ବିଦ୍ୟା ବିଷୟର ପ୍ରୟୋଗ ବିଷୟର ଆମେ ଆଗରୁ ଜାଣିଥିଲୁ, କେମିତି ପ୍ରୟୋଗ କରାଯାଏ, କେମିତି ବ୍ୟବହାର କରାଯାଏ ତା ବିଷୟରେ ଆମେ ଆଗରୁ ଜାଣିଥିଲୁ, ହଁ କି? କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ ତାର କୋଠରୀ, ଗାଧୁଆ ଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜାଯାଇଛି। ଯେତେବେଳେ ହୋଟେଲରେ ଲେଖକମାନେ ସମସ୍ତେ ପହଞ୍ଚିଗଲେ, ସେତେବେଳେ ଦେଖିଲେ ଯେ ସେଠି କୋଠରୀ ହଉ ବା ଗାଧୁଆ ଘର ହଉ ବା ପାଇଖାନା ହଉ, ସବୁଠି ସ୍ୱୟଂଚାଳିତ।
ସ୍ୱୟଂଚାଳିତ ମାନେ ସ୍ୱୟଂ, ସ୍ୱୟଂ ମାନେ ଆପେ ବା ନିଜେ, ସ୍ୱୟଂଚାଳିତ ମାନେ ଆପେ ଆପେ ସେସବୁ ଯନ୍ତ୍ରପାତି ଏମିତି ଲାଗିଛି, ଖଞ୍ଜା ଦେଇଛି ଯେ ସେ ଆପେ ଆପେ ଖୋଲି ଯାଉଛି, ଆପେ ଆପେ ବନ୍ଦ ହେଇଯାଉଛି। ହଁ କି? ଜାପାନର ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା। କହୁଛି ଜାପାନରେ ଯେଉଁ ସେମାନେ ଲେଖକ ସବୁ ଯାଇଥିଲେ ବୁଲିବାକୁ, ତାଙ୍କ ସାଙ୍ଗସାଥିମାନେ ଯେତିକି ଦିନ ସେ ରହିଲେ ସେତିକି ଦିନ ତାଙ୍କ ମନକୁ ଛୁଇଁଥିଲା। କାହିଁକି ନା ସେଠିକାର ପରିବେଶ ଥିଲା ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ, ଚାରିଆଡ଼େ ସବୁଜ ଆଉ ସୁନ୍ଦର ଚାରିପଟ ପରିବେଶ, ପରିଷ୍କାର ପରିଚ୍ଛନ୍ନତା ଆଉ ସବୁଜ ସୁନ୍ଦର। ଘରେ ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକିଏ ଅଳିଆ ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇଥିବା ନଜରକୁ ଆସିଲା ନାହିଁ। ସେମାନେ କହୁଛନ୍ତି ଯେ ଘର ଦେଖ, ବାହାରେ ଦେଖ, ସ୍କୁଲରେ ବି ଦେଖ, ରାସ୍ତାଘାଟରେ ଦେଖ, ଅଫିସରେ ବି ଦେଖ, ଟିକିଏ ହେଲେ ଅଳିଆ, ଅଳିଆ ମାନେ ଅପରିଷ୍କାର ବା ଅଦରକାରୀ, ଦରକାରରେ ଆସୁନଥିବା ଜିନିଷ ଫିଙ୍ଗା ଫୋପଡ଼ା ଏଠି ସେଠି ଫିଙ୍ଗା ଫୁଙ୍କି କରାଯାଇ ନାହିଁ, ଫିଙ୍ଗା ଫୋପଡ଼ା କରାଯାଇ ନାହିଁ, ଫିଙ୍ଗି ନାହାନ୍ତି କି ଫୋପାଡ଼ି ନାହାନ୍ତି, ସେସବୁ ଜିନିଷ ନଜରକୁ ମାନେ ଦୃଷ୍ଟିକୁ ଆସିଲା ନାହିଁ। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନାକୁ କରନ୍ତି କ'ଣ? କହୁଛି ମନରେ ପ୍ରଶ୍ନ ଆସେ, ଏମାନେ ଏ ଯେଉଁ ଅଳିଆ ଆବର୍ଜନା, ଏଇ ଅପରିଷ୍କାରକୁ ହେଉଛି ଅଳିଆକୁ ଅପରିଷ୍କାର ଗୁଡ଼ିକୁ ସବୁ କ'ଣ କରନ୍ତି? ନଜର ପଡ଼ିଲା ହୋଟେଲ ଲବି ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ଦୃଷ୍ଟି ପଡ଼ିଲା ଲେଖକଙ୍କର ଗୋଟେ ହୋଟେଲରେ, ଗୋଟେ ହୋଟେଲ ଲବି, ଲବି ଗୋଟେ ହୋଟେଲର କୋଠରୀର ନାଁ, ହଁ କି? କହୁଛି ହୋଟେଲ ଲବିର ଗୋଟେ କୋଠରୀରେ ତିନୋଟି ଭିନ୍ନ ଭିନ୍ନ ଅଲଗା ଅଲଗା ରଙ୍ଗର ଅଳିଆ ପାତ୍ର ଉପରେ, ଅପରିଷ୍କାର ପାତ୍ର ଉପରେ ଦୃଷ୍ଟି ପଡ଼ିଲା ବା ନଜର ପଡ଼ିଲା। ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଏହାର କାରଣ କିଛି ବୁଝିପାରିଲି ନାହିଁ। ଲେଖକ କହୁଛନ୍ତି ଗୋଟିଏ ଜାଗାରେ ତିନିଟା ଯାକ ଅଳିଆ ଅପରିଷ୍କାର ପାତ୍ରକୁ ଦେଖିକି ଆର କାରଣ କ'ଣ ସେ ବୁଝିପାରିଲେ ନାହିଁ। ଆମ ସହ ଥିବା ଜାପାନୀ ସଂଯୋଜିକା ସୋମା ସାନ୍କୁ ଏ ବିଷୟରେ ପଚାରିଲି। କହୁଛି ଲେଖକଙ୍କ ସାଙ୍ଗରେ ତାଙ୍କର ଜଣେ ଜାପାନୀ ସଂଯୋଜିକା ହେଉଛି, ତାଙ୍କ ନାଁ ଥିଲା ସୋମା ସାନ୍, ତାଙ୍କୁ ଏ ବିଷୟରେ ପଚାରିଲେ ଯେ ଏଠି କାହିଁକି ତିନୋଟି ଅଳିଆ ପାତ୍ର ରଖାଯାଇଛି। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ ଦେଖୁଛନ୍ତି, ସେଥିରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ସେଇ ସଂଯୋଜିକା ସୋମା ସାନ୍ ଲେଖକଙ୍କୁ କହିଲେ ଯେ, ସେ ଦେଖିଲେ ଯେ ଆଙ୍କର ବହୁତ ଆଗ୍ରହ, ଲେଖକଙ୍କର ବହୁତ ଆଗ୍ରହ ଦେଖିକି ଏଇ ସୋମା କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଗୋଟେ ଡଷ୍ଟବିନ୍ଟା ଦେଖୁଛନ୍ତି, ତା ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଦାହ୍ୟ ଯାହା ପୋଡ଼ି ହୋଇପାରେ ତାକୁ କୁହାଯାଏ ଦାହ୍ୟ। ଯେଉଁଟା ନିଆଁରେ ପୋଡ଼ିଯିବ ସେଇ ଅପରିଷ୍କାର ଜିନିଷଟା ତାକୁ ହେଉଛି କ'ଣ କରାଯାଏ ନା ସେଇ ସବୁଜ ରଙ୍ଗର ଡଷ୍ଟବିନ୍ରେ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। କହୁଛି ଲାଲ ରଙ୍ଗର ଗୋଟେ ଯେଉଁ ଡଷ୍ଟବିନ୍ ଅଛି, ଅଦାହ୍ୟ, ଅଦାହ୍ୟ ମାନେ ଯାହା ପୋଡ଼ି ହୋଇ ନଯାଏ। ଏଟା ଦାହ୍ୟ, ଦାହ୍ୟ ହେଉଛି ପୋଡ଼ିଯାଏ, ଅଦାହ୍ୟ, ଅଦାହ୍ୟ ହେଉଛି ପୋଡ଼ି ହୋଇ ନଯାଏ। କହୁଛି ସେଇଟା ହେଉଛି ଲାଲ ଡଷ୍ଟବିନ୍ରେ ପଡ଼େ। ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଯେଟା ନୀଳ ରଙ୍ଗର ଡଷ୍ଟବିନ୍ ଅଛି, ପୁନଃଚକ୍ରଣ, ପୁଣି ସେଇ ଜିନିଷରୁ ଆଉ ଗୋଟେ ଜିନିଷକୁ ତିଆରି କରାଯିବ, ସେଇଟା ହେଉଛି ସେଇ ବର୍ଜ୍ୟବସ୍ତୁ ସେଇ ହେଉଛି ନୀଳ ରଙ୍ଗର ଡଷ୍ଟବିନ୍ରେ ପକାଯାଏ। କାହିଁକିନା ସେ ଧରାଯାଉ ଲୁହା ଗୋଟେ ପଡ଼ିଛି, ଅପରିଷ୍କାର ହେଇଛି ଲୁହାଟା, ସେ ଲୁହାରୁ ତ ଲୁହାଟା ଭାଙ୍ଗିଗଲା, କ'ଣ ହେଲା? ସେ ଲୁହାରୁ ତ ଲୁହା ପୁଣି ତିଆରି ହେବ ନା, ପୁନଃ ଚକ୍ରଣ, ପୁଣି ଆଉ ଥରେ ସେଥିରୁ ଜିନିଷ ସୃଷ୍ଟି ହେବା, ହଁ କି? ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଦୈନନ୍ଦିନ, ଦୈନନ୍ଦିନ ମାନେ ପ୍ରତିଦିନ ଜୀବନରେ, ତାଙ୍କ ପ୍ରତିଦିନ ତାଙ୍କ ଜୀବନରେ ଯେତେ ଅପରିଷ୍କାର ପରିମାଣ କମାଇବା ପାଇଁ ଜାପାନୀମାନେ ସେ ମୂଳରୁ ମାନେ ପ୍ରଥମରୁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଜାପାନୀମାନେ ଯେତେବେଳେ ଖାଦ୍ୟ ଖାଆନ୍ତି, ସେତେବେଳେ ଖାଦ୍ୟ ଗୁଡ଼ାକୁ ନଷ୍ଟ, ଯେତିକି ଦରକାର ସେତିକି ଖାଆନ୍ତି, ଆଉ ହେଉଛି ନଷ୍ଟ କରନ୍ତି ନାହିଁ। ଆଉ ହେଉଛି ଯେତିକି ଖାଇବେ ସେତିକି ନିଅନ୍ତି, ତାଙ୍କର ଯେତିକି ଖାଇବା କଥା ସେତିକି ଖାଇବାକୁ ନିଅନ୍ତି, ଅଧିକା ସେ ନିଅନ୍ତିନି, ଲୋଭ କରିକି ନିଅନ୍ତିନି, ନେଲା ମାନେ ନଷ୍ଟ ହେବ।
ଜିନିଷ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେହିପରି ଜିନିଷ କିଣିବାକୁ ପସନ୍ଦ କରିଥାନ୍ତି। ଜାପାନୀମାନେ ଯେତେବେଳେ ଜିନିଷ କିଣନ୍ତି, ସେ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେଇ ଜିନିଷ ସେ କିଣିବାକୁ ପସନ୍ଦ କରିଥାନ୍ତି। ଜାପାନୀମାନେ ଯେଉଁ ଜିନିଷ ମାନେ କିଣିଲେ ଶୀଘ୍ର ନଷ୍ଟ ହେବନି, ସେଇ ଜିନିଷ କିଣିବାକୁ ତାଙ୍କୁ ପସନ୍ଦ ଲାଗେ, ଭଲ ଲାଗେ। ଦ୍ୱିତୀୟତଃ କ'ଣ ନା, ଦ୍ୱିତୀୟରେ ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। କହୁଛି, ଦ୍ୱିତୀୟ ଥର ଯଦି ସେ ଜିନିଷଟାକୁ ବ୍ୟବହାର କଲେ, ଜାପାନୀମାନେ କୌଣସି ଜିନିଷ, କିଛି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ଚିନ୍ତା କରିଥାନ୍ତି। ଅଯଥା ଦୋକାନରୁ ପଲିଥିନ୍ଟିଏ ନ ଆଣି ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି। ସେ କହୁଛନ୍ତି, ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ, ମାନେ ଫିଙ୍ଗିବା, ଫୋପାଡ଼ିବା ମାନେ ଫିଙ୍ଗିବା ପୂର୍ବରୁ କେଉଁ ଉପାୟ ବ୍ୟବହାର କରାଯାଇପାରିବ ଚିନ୍ତା କରିଥାନ୍ତି। କହୁଛି, ଯେକୌଣସି ଜିନିଷ ଗୋଟେ ଫିଙ୍ଗିବା ପୂର୍ବରୁ ସେ ଏଇ ଜିନିଷର କ'ଣ ଗୋଟେ ଉପାୟ କଲେ ଆକୁ ବ୍ୟବହାର କରିହେବ, ସେଇ କଥା ସେ ଭାବିଥାନ୍ତି। ଅଯଥା ଦୋକାନରୁ ପଲିଥିନ୍ଟିଏ ନ ଆଣି, ବେକାରଟାରେ ଦୋକାନରୁ ଗୋଟେ ପଲିଥିନ୍ଟା ନ ଆଣିକି ସେ କ'ଣ କରନ୍ତି? ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି। ତାଙ୍କ ନିଜ ବ୍ୟାଗରେ ଜିନିଷ ଆଣିବାକୁ ସେ ପସନ୍ଦ କରିଥାନ୍ତି। ଆଚ୍ଛା ପିଲାମାନେ, ଆଜି ଆମର ଏଇ ପ୍ରଥମ ପାର୍ଟଟା ଏତିକି ଥାଉ। କାଲିକି ଆମେ ସେକେଣ୍ଡ ପାର୍ଟଟା ପଢ଼ିବୁ। ପାଠ ସବୁ ପଢ଼ୁଛ ନା? କାଲିକି ଆମେ ସେକେଣ୍ଡ ପାର୍ଟଟା ପଢ଼ିବୁ। ଆଚ୍ଛା ପିଲାମାନେ, ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। Thank you.